ଗାଇସ୍, ମମିଜି କହୁଛନ୍ତି ଦିନେ ଲାଇନ୍ ଗଲାଠୁ ଆଉ ରହି ହଉନି। ଆଉ
ମାରିଦେଲା, ମାରିଦେଲା, ସେ ମାରିଦେଲା।
ମୁଁ ଉପରକୁ ଅନେଇକି ଆଉଛି, ମୁଁ ତ କ୍ୟାମେରାକୁ ଅନେଇ ଅନେଇ ଆସୁଛି। ତ ମମିଜି ଦେଖନ୍ତୁ, ଏଇଠି ମୋ ପାଇଁ ଭାତ ବାଢ଼ୁଛନ୍ତି। ଡେଲି ଡେଲି ମା, ଭାତ କ'ଣ ଖାଆନ୍ତି ମଣିଷ? ହଁ, ଅତି ଗୁଡ଼ା ଚିଡ଼ି ଲାଗୁଛି ଡେଲି ଡେଲି ଖାଇ ଖାଇ। ଗାଇସ୍, ଚିଡ଼ି ଲାଗିଲାଣି ସିରିୟସଲି। ଆରେ ହଁ, ମୁଁ କ'ଣ କହୁଥିଲି ଆଉ କୁଆଡ଼େ ପଶିଗଲିଣି। ଗାଇସ୍, ଆମର କାଲିଠୁ ଲାଇନ୍ ନାହିଁ, କାଲି 5ଟା ବେଳୁ ଲାଇନ୍ ନାହିଁ। ଇଏ କ'ଣ ହେଇଛି ଭାଇ? ଏ ଲାଇନ୍ ବାଲାକୁ ମାରିବା କଥା ଗାଇସ୍, ସତ କଥା। କାଲିଠୁ କାଟିଲାଣି, ଆମେ କେମିତି ରହିବୁ ଗାଇସ୍? ମମି କହୁଛନ୍ତି ଦିନେ ଲାଇନ୍ ଗଲାଠୁ ନା ରହି ହେଉନି। ତ ମୁଁ ସେଇଆ ପଚାରିଲି କି ଆଗରୁ ତ ଟୋଟାଲ୍ ଲାଇନ୍ ନଥିଲା, କରେଣ୍ଟ ନଥିଲା ଟୋଟାଲ୍, ତ କେମିତି ରହୁଥିଲ? ସେଇଆ ଆଉ ମମିଜିକୁ ପଚାରୁଛି, ଦେଖିଲା ବେଳକୁ ମମିଜି କ୍ୟାମେରା ଆଗରେ ଆଉ ଏମିତି ଏମିତି ଜଣେ ଏଠି ହେଉଛନ୍ତି, ଏମିତି ଏମିତି। ତ କ'ଣ?
ଦେଖିଲୁ ଏ ତରକାରୀ ଖାଇହବ କି ନାହିଁ? ନହେଲେ ଫୋପାଡ଼ି ଦେବ, ଗଲା ସଇଲା।
ଇସ୍, ହଁ, ଦେଖିବା ଖାଇ ହବ।
ଦେଖିବା ତରକାରୀ, ଦେଖିବା ନଷ୍ଟ ହଉଛି।
ବହୁତ ନଷ୍ଟ ହେଉଛି, ଏ ଯେଉଁ ଲାଇନ୍ ଗଲାଠୁ ବହୁତ ନଷ୍ଟ ହେଉଛି। ଫିର୍ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଏବେ ମୁଁ କଲେଜ ଯିବି, ଆସିକି ନାହିଁ ବ୍ଲଗ୍କୁ କଣ୍ଟିନ୍ୟୁ କରୁଙ୍ଗି। ୟା ଶୁଣିଲୁ, ଶୁଣେ। ଦେଖନ୍ତୁ ବନ୍ଧୁଗଣ, ମମିଙ୍କର ଏଠି ମୁଁ ଏତେ କାମ କରୁଛି। ମୁଁ କାମ କରିସାରିଲା ପରେ କ'ଣ ଦବ ଗାଇସ୍କୁ ସାକ୍ଷୀ ରଖି କହ, କୁହନ୍ତୁ।
Good girl.
Good girl କ'ଣ? ଓଡ଼ିଆ में बोलो।
ଭଲ ପିଲା, ଭଲ ପିଲା, ଭଲ।
नहीं नहीं, ଯେ ଭଲ ପିଲା ଭଲ କ'ଣ ଦିଆ ହବ ସେଟା ତ କୁହନ୍ତୁ।
ପ୍ରାଇଜ ଦିଆହବ।
अरे भाई साहब, मम्मी जी तो गाइज मतलब क्या बोलूँगी, मतलब गाइज मम्मी ମୋତେ ଠକି ଦଉଛି। ଏଇ ସତ କଥା ଏଇଟା। ଗାଇଜ, ମମ୍ମି जी ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ। ଆରେ ତ ମୁହଁ ଦେଖାଯାଉନି। ଆଉ ଓଡ଼ିଆରେ କହିଲି ତ, ଓଡ଼ିଆରେ କହିଲି ତ, ଫାଷ୍ଟ ଯୋଉଟା କହିଲି ଦେଖ। ହଁ, ଠିକ କଥା, ଓଡ଼ିଆରେ କହିଲି ଗାଇଜ। ଆରେ ଦେଖନ୍ତୁ, ଆରେ ଏକା ଦେଖନ୍ତୁ ଗାଇଜ। ମମି ବୋଲନ୍ତୁ, କେହି ସବସ୍କ୍ରାଇବର ହେଇନାହାନ୍ତି ଏଇଆ ବୋଲୁଛନ୍ତି ତ। ମୋର ହେଉଛି ମୁଁ ନିଜେ ଗୋଟା ସବସ୍କ୍ରାଇବ୍ କରିଦେଇଛି, ମୁଁ ନିଜେ ଗୋଟା ସବସ୍କ୍ରାଇବ୍ କରିଦେଇଛି, ଆଉ ଗୋଟା ଫେକ୍ ଚ୍ୟାନେଲ୍ ଆକାଉଣ୍ଟ କରିକିନା ଗୋଟେ ନିଜେ ସବସ୍କ୍ରାଇବ୍। ମୋର ଦୁଇ ସବସ୍କ୍ରାଇବର। ମମିର ରିଆକ୍ସନ୍ ଗାଇଜ୍, ମମିର ରିଆକ୍ସନ୍ ବଢ଼ିଆ। କିଛି ଦେଖ, ଆବେ ରୁହ ରୁହ ଗାଇଜ୍, ରୁହ ଗାଇଜ୍। ମୁଁ ଲାଇଟ୍ଟା ଲଗେଇଦେଲାଠୁ ମମି ମୁହଁଟା ଦେଖ ଦେଖାଯାଉଛି ନେହିଁ ଦେଖାଯାଉଛି। ଚାଲି ଚାଲିକି 10 ଯାଏଁ ଯିବ ଅତି ବେଶୀରେ, ଆଉ ଅଧିକ ଯିବନି ସବସ୍କ୍ରାଇବର। ତ ଆପଣ କ'ଣ କହିବେ?
ଘାସ କାଟିବ।
ଘାସ, ଘାସ। ଗାଇଜ୍, ମମି ତ କହିଦେଲେ ଘାସ କାଟିବୁ। ଘାସ କାଟିବି ଗାଇଜ୍, ସଚ୍ଚି ବତା ରही हूँ, ଘାସ କାଟିବି। ଆରେ ଓଡ଼ିଆ ହିନ୍ଦୀ ଦିଟା ଦିଟା ଚ୍ୟାନେଲ୍ ଇଏ କରି ହେଉନି, ନିୟନ୍ତ୍ରଣ କରି ହେଉନି। ଏଇ ମମି ତ ଚାଲିଗଲେ।
କାହିଁ କହୁଥିଲା? କିଏ କହୁଥିଲା ତୋତେ କହିବାକୁ?
କିଏ କହୁଥିଲା କ'ଣ? ମୋତେ ଭଲ ଲାଗୁଛି, ମୁଁ କରିଛି। କଣ କାହେ ତାହେ ତୁ କରିବୁନି ଓଡ଼ିଆରେ ବ୍ଲଗ୍? ତୁ କ'ଣ ସେଇଟା ନେଇ ପିନ୍ଧିଲୁଣି? ଗାଇସ୍, ସେ ମୋ ଖୁଦୁରୁକୁଣିର ଯେଉଁ ଫିତା ନେଇକି ତାକୁ ପିନ୍ଧିଲାଣି। କ'ଣ କହିବ ପ୍ରଭୁ? ଆଉ କ'ଣ ସେଟା ଖୁଦୁରୁକୁଣି?
ଆରେ ଖାଇବ ତାର ନା, ଭୋକ ଲାଗିଲାଣି।
ଆରେ ଯାଉଛି ରହ, ଆଉ ଅଳ୍ପ ତ ଅଛି। ଆଉ ଗାଇସ୍ ଦେଖନ୍ତୁ, ସେ ମୋର ଖୁଦୁରୁକୁଣି ଫିତା ନେଇକିନା ଅଣ୍ଟାରେ ପିନ୍ଧିଲା। ଗୋଡ଼ରେ ମାରିବୁନି, ପାପ ହବ, ମନେ ରଖିଥା ସେଇ ହିସାବରେ।
ସେଇଟା କଣ କରୁଛୁ ବସିକି?
ଯା ହଉ ମା ଓଡ଼ିଆରେ ୟା କ'ଣ?
ମୁଁ ନେଇକି ମୁଁ ଯୋଉ ଗୋଟେ ଖେଳଣା କରିଛି, ସେଇଠି ବାନ୍ଧିକି ଏମିତି ଘୁଷାରି ଘୁଷାରି ଖେଳିବି।
ହିଁ, ଘୁଷାଡ଼ି ଘୁଷାଡ଼ି। ଗାଇସ୍ ଦେଖନ୍ତୁ ଖୁଦୁରୁ।
ଏଇଟା ସଇଲା ଏଇଟା?
ହଁ, ସେଟା ନାଇଁ ନାଇଁ, ସେଟା ସରିନି, ସରିବ। ମାନେ ଘୁରୁଛି, ମୁଁ କ'ଣ କରିବି ରେ ଭାଇ?
ଏଇଠି ଏମିତି ବାନ୍ଧିକି ପାଦରେ ଖେଳିବି।
ପାଦରି କି ବଡ଼ କଥା ସେ କହୁଛି ମା।
ଆରେ ଖୋଲିବୁ କଣ?
ଏମିତି ବାନ୍ଧି ଦେବି, ଏମିତି
ଥୋଇବୁ ଥୋ, ମୁଁ ଯାଉଛି, ମୋ ମୁଣ୍ଡ ବିନ୍ଧିଲାଣି ମୋର ହେଲା।
ହଁ, ଯାଉଛି।
ବାନ୍ଧି ଦେବି, ତାପରେ ଏମିତି ହେଇଯିବି।
ସରିଲା ସରିଲା। ଗାଇସ୍, ମମି ଗୁସ୍ସା କଲେଣି, ମୁଁ ଟିକେ ବନ୍ଦ କରୁଛି। ଗଣା କାର୍ଯ୍ୟ ଗାଇସ୍ ଏଠି ଚାଲିଲାଣି। ଆଉ ତ ସେତେବେଳେ ମୁଁ ଭିଡ଼ିଓ କରି ମାନେ ସୁଟ୍ ହେଇନଥିଲା। ଗଣା କାର୍ଯ୍ୟ ଗାଇସ୍ ଏଠି ଚାଲିଲାଣି। ଏ ଦେଖନ୍ତୁ, ମାନେ ଏତେ ସମୟ ପାଖାପାଖି ଗୋଟେ ଘଣ୍ଟା ବସିଲା ପରେ ଫାଇନାଲି କେତେ ଲୋକଙ୍କର ହେଇଛି ସେଟା ମୋର ଜାଣିବାର ନିହାତି ଦରକାର। ମା କୁହନ୍ତୁ, କେତେ ଲୋକଙ୍କର? 31 ମାତ୍ର, ମାତ୍ର 31। ଗୋଟେ ଘଣ୍ଟା ଗାଇଜ ଆମେ ଏଠି ବସିଛୁ ଆଉ ମାତ୍ର 31 ଜଣ ଲୋକଙ୍କର ଲିଙ୍କ ହେଇଛି। ମୁଣ୍ଡ ଖରାପ ହେଇଗଲାଣି ମା। କିଛି ଆରେ ଟିକେ କିଛି ଜଳଖିଆ ଫଳଖିଆ ମଗାଅ, ସିଙ୍ଗଡ଼ା ଫିଙ୍ଗଡ଼ା।
ହଉ ଥାଉ ଥାଉ ଥାଉ। ରହ ରହ ରହ, ମଗେଇବା ରହ।
या गाइस, काम करने से यही फायदा होता है, मतलब सॉरी, यही सॉरी, କାମ କରିବା ଦ୍ୱାରା ଇଏ ସବୁ ଫାଇଦା ହେଇଥାଏ। ତ ଆଜି ତ ମଜା ଆସିଯିବ ଖାଇକିନା। ଦେଖିବା ଆଉ ମିଳୁଛି କି ନାହିଁ, ମତଲବ ମିଳିବ କି ନାହିଁ, ଆଗେ ସତ କଥା କୁହନ୍ତୁ, କାରଣ ଆପଣଙ୍କ ଉପରେ ଭରସା ନାହିଁ, ଦେବେ ନ ଦେବେ। ଆଉ ପିତାଜୀଙ୍କ ଖାନା କାର୍ଯ୍ୟ ଚାଲିଲାଣି, ଖାନା କାର୍ଯ୍ୟ ଚାଲି।
ରହ, ପିଜା ଟିକେ ଟାଣ ହେଇଯାଆନ୍ତୁ, ଖାଇକି ଯିବି।
Yeah, that's correct, that's correct guys, मेरे को भी खाना है। ଗାଇଜ, ମୁଁ ମମିର ଏତେ କାମ କରିସାରିଲିଣି, ମମି ମୋତେ କିଛି ଦଉନାହିଁ। ମମି କ'ଣ ଦିଅ ମୋତେ, ଖାନା ପିନା କୁଛ ତ ଦୋ।
ହଁ।
ଖାଇ ଖାଇ ତୋର ଗ୍ୟାସ୍ ବାହାରିଗଲାଣି, ଆହୁରି ଖାଇବୁ।
क्या? अरे लाइट तो नहीं बंद हो पाएगा गाइस, लाइट बंद करो। ଗାଇସ୍, ମୋର ମନେ ଅଛି ଆଗରୁ ବହୁତ ଜଲ୍ଦି ଆମେ ଶୋଇପଡ଼ୁ, କାମ ସରିଯାଏ, 9ଟା ସୁଦ୍ଧା ଶୁଆ ହେଇଯାଏ। ଏବେ ବହୁତ ବିଜିଏଷ୍ଟ ପର୍ସନ୍ ସବୁ ହେଇଗଲେଣି ତ ଗୋଟେ ଗୋଟେ, ସେଥିପାଇଁ 10ଟା ନ ବାଜିଲେ ଗାଈ ଶୁଆ ହେଉନି। ଏବେ ତ 10ଟା ବାଜିଲାଣି, ଆମର ଏପର୍ଯ୍ୟନ୍ତ ଖାଇକିନା ବାସନ ମଜା ଚାଲିଛି, ମମି ମାଜୁଛନ୍ତି। ଏ ଭାଇ ଗଳି ଯାଇଥାନ୍ତି ସେପଟକୁ। ତ ଖାନା ପିନା ଖାଇବା ପିଇବା ତ ସବୁ କିଛି ସରିଗଲାଣି, ତ ଏବେ ତ ଶୋଇବି। ଗୁଡ୍ ନାଇଟ୍ ଗାଇସ୍, ଆପଣମାନଙ୍କ ସହିତ ମୁଁ ମିଶୁଛି ମୋର ଗୋଟେ ନୂଆ ଭିଡ଼ିଓ। ହଁ, କ'ଣ ହେଲା? କ'ଣ ହେଲା? क्या बोल रही आप? ଆରେ କ'ଣ କହି ଦଉଛନ୍ତି ଏଠୁ? ମୁଁ ଆସିଲାଠୁ ଫୋନ୍ ନେଇକି ଆସିଲାଠୁ ରେକର୍ଡ଼ କରିବା ପାଇଁ, ମୁଁ କହିଲି କାଳେ ତାଙ୍କ ଭଏସ୍ଟା ବି ରେକର୍ଡ଼ ହେଇଯିବ, ଆଉ କିଛି କହୁନାହାନ୍ତି, ଇଏ ଫାଲତୁ ସାରା କଥା। ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠାରେ ହିଁ ଶେଷ କରୁଛି। ମୁଁ ମିଶୁଛି ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ। ମୁଁ ତ ରେଗୁଲାର ବ୍ଲଗ୍ କରିପାରୁନି, I'm so sorry guys, but ହଁ, ରେଗୁଲାର ଯଦିଓ କରିପାରୁନି, ଡେଲି ବ୍ଲଗ୍ ଯଦିଓ କରିପାରୁନି, ବଟ୍ ରେଗୁଲାରଲି ଭିଡ଼ିଓ 2 ଦିନକୁ ଥରେ ଅପଲୋଡ଼ କରିବା ପାଇଁ ମୁଁ ଟ୍ରାଏ କରୁଛି। Thank you so much for watching. Tata, bye bye, good night and take care.